କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶବକୁ ଅଧା ପୋତି ଚାଲିଯାଉଛି ଆମ୍ବୁଲାନ୍ସ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଶବକୁ ପୋଡ଼ାଯିବା ସ୍ଥାନରେ ପୋତା ଯାଉଛି ଏବଂ ଯେଉଁଠାରେ କି ଶବ ଅଧା ଦେଖାଯାଉଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପୌରପାଳିକାର 21 ନମ୍ବର ୱାର୍ଡ କଜଳା ସ୍ୱର୍ଗଦ୍ୱାର ଭିତରେ। ଏହି ହୃଦୟ ବିଦାରକ ଦୃଶ୍ୟ। କଜଳା ସ୍ୱର୍ଗଦ୍ୱାରରେ ଶବକୁ ହିନ୍ଦୁ ରୀତି ଅନୁସାରେ ପୋଡ଼ି ସଂସ୍କାର କରିବା କଥା, କିନ୍ତୁ ଏଠାରେ ଏକ ଅଜଣା ମୃତଦେହକୁ ଅଧା ପୋତି ଆମ୍ବୁଲାନ୍ସ ଫେରିଯାଉଛି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶବଗୁଡ଼ିକୁ ବ୍ୟବଚ୍ଛେଦ କରିବା ପରେ ବିଭାଗୀୟ ଅଧିକାରୀମାନେ ଶ୍ମଶାନରେ ଅଧା ପୋତି ଚାଲିଯାଉଛନ୍ତି। କେନ୍ଦ୍ରାପଡ଼ା ପୌରପାଳିକାର ବିଭାଗୀୟ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଶବକୁ ସମ୍ମାନ ମିଳିବା ତ ଦୂରର କଥା, ଭଲ ଭାବରେ ମଧ୍ୟ ପୋତାଯାଉନାହିଁ।
ସେ ମଶାଣିରେ ଯେଉଁ ଲୋକ ଶବ ସବୁକେ ଆଣୁଛନ୍ତି, ଆଣିକିରି ସେମିତି ପକାଇ ଦେଉଛନ୍ତି ଆଉ ଗନ୍ଧ ହେଉଛି। ଆମେ ବାଟରେ ଯିବା ଆସିବା କରୁଛୁ, ପିଲାମାନେ ସ୍କୁଲ ଯାଉଛନ୍ତି ଆସୁଛି, ଆମେ ବି ଯାଉଛୁ। ଆମର ସଦାବେଳେ ଏନି ଟାଇମ୍ ଆମର ଗାଈ ଗୋରୁ ଅଛନ୍ତି, ଚରିବାକୁ ସେଇ ବାଟେ ଯାଉଛୁ। ଆଉ ଶବ ପଡ଼ିଥିବ, ଆମ ପିଲାମାନେ ବି ଯାଉଛନ୍ତି ସେ ବାଟେ, ବୁଲାବୁଲି କରୁଛନ୍ତି, ଛେଳି ନେଇକି ସ୍କୁଲ ବି ଯାଉଛନ୍ତି। ଆଉ କଲେଜ ବାଟେ ମନ୍ଦିର ଅଛି, ଆମେ ସେ କଲେଜ ବାଟେ ପିଲା ଯାଉଛନ୍ତି, ଗନ୍ଧ ହେଉଛି, ପିଲା ବି ଡରିକି ବି ଯାଇପାରୁନାହାନ୍ତି। ଆଉ ସେମିତି ଯେଉଁ ପକାଇ ଦେଇ ପଳେଇ ଯାଉଛନ୍ତି। ଆଉ ମାନେ ସୁନସାନଟା କ'ଣ ମାନେ ସଫା ପାଇଁ କରୁଛନ୍ତି ନା ପାଚେରୀ କ'ଣ ପାଇଁ ହେଇଛି? ପାଚେରୀ ହେଇଛି ସବୁଆଡ଼େ, ଯେମିତି ଶବ ଯେମିତି ବାହାରକୁ ନ ଯାଆନ୍ତି। ସେ ସବୁ କୁକୁର ସବୁ ଟାଣି ଆଣୁଛନ୍ତି ରାସ୍ତା ଯାକେ, ସେ ପିଲା ଗୁଡ଼ା ଡରି ଯାଉଛନ୍ତି। ଆମେ ବି ବାଟରେ ଗଲାବେଳେ ଗନ୍ଧ ହେଉଛି। ଆଉ ସରକାର ନ ସେ କଥା ତ ସରକାର ବୁଝୁନାହାନ୍ତି, ଆମେ କ'ଣ କରିବୁ?
ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ କର୍ମକର୍ତ୍ତାମାନେ ଏ ଦିଗରେ କେବେ ସଚେତନ ହେଉଛନ୍ତି।